ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆସିଗଲା ଆପଣଙ୍କର RI, ARI, ଅମିନ, VAW ଏଇସବୁ ପଦବୀ ପାଇଁ ଆସିଗଲା ଆପଣଙ୍କର ସମ୍ପୂର୍ଣ୍ଣ ବିଜ୍ଞପ୍ତି। କ'ଣ କ'ଣ ପଦବୀ ରହିଛି, ଦରମା କେତେ ଆପଣଙ୍କର ରହିଲା, କ'ଣ କ'ଣ ପରୀକ୍ଷାର ପ୍ୟାଟର୍ନ କ'ଣ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଆସିଯାଇଛି। ଆପଣମାନେ ଯଦି +2 ଏବଂ +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏହି ଭିଡ଼ିଓରେ ଦେଖିବା ସମ୍ପୂର୍ଣ୍ଣ ବିବରଣୀ। ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ଭାବରେ ନିଯୁକ୍ତିର ଆପଣମାନେ ଭିଡ଼ିଓ ଗୁଡ଼ିକ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ଏଇଠି ଦେଖିପାରୁଥିବେ ଆପଣମାନେ, ରହିଛି ଆପଣଙ୍କର 30/12/2025ରେ ଏହି ବିଜ୍ଞପ୍ତିଟି ଆସିଛି। ଓଡ଼ିଶା Subordinate Staff Selection Commission, Bhubaneswar ତରଫରୁ ଆପଣଙ୍କର ଆସିଛି। ଏଠି ଦେଖିପାରୁଥିବେ, ପଦବୀ ରହିଛି ଆପଣଙ୍କର Revenue Inspector, ICDS Supervisor, Village Agriculture Worker, Junior Assistant, Assistant Revenue Inspector, Amin, Statistical ଆପଣଙ୍କର ଫିଲ୍ଡ ସର୍ଭେୟର ଆପଣଙ୍କର ରହିଛି ପଦବୀ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି 7/11/2025ରୁ 7/11/2026, 31/1/2026 ପର୍ଯ୍ୟନ୍ତ ରହୁଛି। ଆପଣଙ୍କର ଯେଉଁ ରହିଲା ଅନଲାଇନ୍, ଆପଣ ଏଇଟା ରହିଲା ଆପଣଙ୍କର ରେଜିଷ୍ଟ୍ରେସନ। ଆପଣଙ୍କର ଯେଉଁ ନୂଆ ଆକାଉଣ୍ଟ ଯଦି ନାହିଁ, ଆପଣମାନେ ଯେଉଁ ଏଇଟା ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ। ଆଉ ଯେଉଁ ତାପରେ ରହିଲା ଆପଣମାନେ ଯେଉଁ ଅନଲାଇନ୍ ଆବେଦନ କରିବେ, ସେଇଟାର ଶେଷ ତାରିଖ ରହିଛି ଆପଣଙ୍କର 7/2/2026। 7/1/2026ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ବି ଆବେଦନ ଆରମ୍ଭ ହେଉଛି। 7/2/2026ରେ ଆପଣଙ୍କର ଶେଷ ତାରିଖ ରହିଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିଦେବେ। ପ୍ରଥମେ ପ୍ରଥମେ ଆପଣଙ୍କର ୱେବସାଇଟ୍ ଆପଣଙ୍କର ହ୍ୟାଙ୍ଗ ହେଇପାରେ, ଗ୍ଲିଚ୍ ହେଇପାରେ, କାରଣ ବହୁତ ପିଲା ଆବେଦନ କରିବାକୁ ଚେଷ୍ଟା କରିବେ। ଚେଷ୍ଟା କରିବେ ଆପଣମାନେ 4-5 ଦିନ ପରେ ଆବେଦନ କରିବାକୁ। ଏଇଠି ଦେଖିପାରୁଥିବେ, ଆପଣଙ୍କର ପ୍ରଥମେ ରହିଲା ଆପଣଙ୍କର ରେଭେନ୍ୟୁ ଇନ୍ସପେକ୍ଟର। ରେଭେନ୍ୟୁ ଇନ୍ସପେକ୍ଟର ଆପଣଙ୍କର ରହୁଛି, ଆପଣଙ୍କର ଗ୍ରୁପ୍ ବି ପଦବୀ ରହୁଛି। ଆପଣଙ୍କର ରେଭେନ୍ୟୁ ଡିପାର୍ଟମେଣ୍ଟର ଆପଣଙ୍କର ପଦବୀ ରହୁଛି। ଆପଣଙ୍କର ପେ ସ୍କେଲ୍ ରହିଛି 35,400ରୁ ଲକ୍ଷେ ଆପଣଙ୍କର 12,400 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହୁଛି। ତାର ଆପଣଙ୍କର ପଦବୀ ସଂଖ୍ୟା ରହିଛି 165ଟି ପଦବୀ ରହିଛି। ତାପରେ ଆପଣଙ୍କର ରହିଛି ICDS supervisor ରହିଛି। ICDS supervisor ଆପଣଙ୍କର ରହିଛି ପେ ସ୍କେଲ୍ ଗ୍ରୁପ୍ ବି ଆପଣଙ୍କର ଯେଉଁ ରହିଛି ପଦବୀ ଆପଣଙ୍କର ରହିଲା, ଏଇଟା ପେ ସ୍କେଲ୍ ରହିଛି 35,400ରୁ 11 ଆପଣଙ୍କର 1,12,400 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିଛି। ଲେଭେଲ 9ର ଜବ୍ ରହିଛି ଆପଣଙ୍କର। ଏଠି ପଦବୀ ସଂଖ୍ୟା ଦେଖିପାରୁଥିବେ, 286ଟି ପଦବୀ ରହିଛି। ତୃତୀୟ ରହିଲା ଆପଣଙ୍କର ଭିଲେଜ ଏଗ୍ରିକଲଚରାଲ ୱାର୍କରର ପଦବୀ ରହିଛି, ଗ୍ରୁପ୍ ସି ପଦବୀ ରହିଛି। 21,700ରୁ ଦରମା ଆରମ୍ଭ ହେଉଛି, ଆପଣଙ୍କର 69,000 ଆପଣଙ୍କର 100 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହୁଛି। 520ଟି ପଦବୀ ରହିଛି। ତାର ଆପଣଙ୍କର ରହିଲା ଜୁନିୟର ଆସିଷ୍ଟାଣ୍ଟର ପଦବୀ ରହୁଛି, ଗ୍ରୁପ୍ ସି ପଦବୀ, 19,900ରୁ ଆପଣଙ୍କର 63,200 ପର୍ଯ୍ୟନ୍ତ ଦରମା ରହୁଛି। ଆପଣଙ୍କର ଏଇଟା ଦେଖିପାରୁଥିବେ, ଏଠି ରହିଛି ଆପଣଙ୍କର ପଦବୀ ସଂଖ୍ୟା, ଏଇଟା ବହୁତ ଅଧିକା ରହିଛି, ଆପଣଙ୍କର 1237ଟି ପଦବୀ ରହିଛି। ଭି ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟରର ପଦବୀ ରହୁଛି, ଗ୍ରୁପ୍ ସି ପଦବୀ ରହୁଛି। ଆପଣଙ୍କର ପେ ସ୍କେଲ୍ ରହୁଛି ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହୁଛି। ଆପଣଙ୍କର ପଦବୀ ସଂଖ୍ୟା ରହିଛି 422 ପଦବୀ ଆପଣଙ୍କର ରହିଛି। ଆପଣଙ୍କର ତାପରେ ରହିଲା ଆପଣଙ୍କର ଅମିନର ପଦବୀ ରହିଛି, ଗ୍ରୁପ୍ ସି ପଦବୀ, ଆପଣଙ୍କର 18,000ରୁ ଦରମା ଆରମ୍ଭ ହେଉଛି, ଆପଣଙ୍କର 56,900 ପର୍ଯ୍ୟନ୍ତ ରହୁଛି। ତାର ଆପଣଙ୍କର ଦେଖିପାରୁଥିବେ ଏଠି, ଏଇଟା ରହିଲା ଆପଣଙ୍କର 378ଟି ପଦବୀ ରହିଛି। ତାପରେ ଆପଣଙ୍କର ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ରହୁଛି, ଗ୍ରୁପ୍ ସି ପଦବୀ, 18,000 ଦରମା ଆରମ୍ଭ, 56,900 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିଛି। 200 ଆପଣଙ୍କର 42ଟି ଆପଣଙ୍କର ପଦବୀ ରହିଛି। ତାପରେ ଦେଖିବେ ଆପଣମାନେ ଏ ଶିକ୍ଷାଗତ ଯୋଗ୍ୟତା, ଏଲିଜିବିଲିଟି, ଏଜ୍ ଆଣ୍ଡ ଏଜୁକେସନାଲ ଶିକ୍ଷାଗତ ଯୋଗ୍ୟତା। ଏଇଠି ଦେଖିପାରୁଥିବେ, ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଯୋଉଟା ଆମେ ଆପଣମାନେ ଏକ୍ସପେକ୍ଟ କରୁଥିଲେ, ଆପଣଙ୍କର 20 ବର୍ଷ ରହିଛି। ଆପଣଙ୍କର 1 ଜାନୁଆରୀ 2025 ସୁଦ୍ଧା ଆପଣଙ୍କୁ 20 ବର୍ଷ ହୋଇଯାଇଥିବାର ଅଛି। ଆଉ ତାପରେ ଆପଣଙ୍କର 42 ବର୍ଷରୁ କମ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ SEBC ଯାହା ସବୁ ରିଲାକ୍ସେସନ ରହିଛି, ତାହା ବି ଆପଣଙ୍କୁ ମିଳିବ। ଦେଖିପାରୁଥିବେ, ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର the candidate must have passed, ଆପଣମାନଙ୍କ ପାଖରେ ଯଦି ବ୍ୟାଚଲର ଡିଗ୍ରୀ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ତାପରେ ରହିଲା ଆପଣଙ୍କର ICDS supervisor ପାଇଁ ଆପଣଙ୍କର ଏଇଟା କେବଳ ଆପଣମାନେ ମହିଳାମାନେ ହିଁ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, ଆପଣଙ୍କର ମହିଳାମାନେ ଏହାକୁ ଆବେଦନ କରିପାରିବେ।
ବୟସ ସଂଖ୍ୟା, ବୟସ ରହିଛି ଆପଣଙ୍କର 21ରୁ 42 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। 1 ଜାନୁଆରୀ 2025 ସୁଦ୍ଧା। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, the candidate have at least ଆପଣଙ୍କର bachelor degree in arts, science, commerce, ଏଇସବୁ ଆପଣମାନେ ଯେଉଁ ଷ୍ଟ୍ରିମରେ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତାର ଆପଣଙ୍କର ରହିଲା ଭିଲେଜ ଏଗ୍ରିକଲଚରାଲ ୱାର୍କରର ପଦବୀ। ଆପଣମାନେ ଦେଖିପାରୁଥିବେ ଏଠି ଏ କ୍ୟାଣ୍ଡିଡେଟ୍, ଆପଣମାନେ ଦେଖିପାରୁଥିବେ ଏଠି 21ରୁ 42 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। 1 ଜାନୁଆରୀ 2025 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଯାଇଥିବାର ଅଛି। ତାର ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି +2 ପାସ୍ କରିଛନ୍ତି ସାଇନ୍ସ କିମ୍ବା ଆପଣମାନେ ଭୋକେସନାଲ କୋର୍ସ କରିଛନ୍ତି ଏଗ୍ରିକଲଚର ରିଲେଟେଡ୍ ଇନ୍ ଆପଣଙ୍କର crop production, horticultural, repair and maintenance of power driven farm machinery from recognized board କିମ୍ବା କାଉନସିଲ କିମ୍ବା ଇନଷ୍ଟିଚ୍ୟୁଟ୍ ତରଫରୁ। ତାର ଆପଣଙ୍କର ରହିଲା ପ୍ରୋଭାଇଡେଡ୍ that ଆପଣଙ୍କର diploma in agricultural polytechnic under the Odisha University of Agriculture and Technology shall be ଆପଣଙ୍କର ଡିଜାୟାରେବଲ୍। ଆଉ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ତାପରେ ରହିଛି ଜୁନିୟର ଆସିଷ୍ଟାଣ୍ଟର ପଦବୀ। ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର 21 ବର୍ଷ ମାଗୁଛି ଆଉ 42 ବର୍ଷରୁ କମ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା, ଦ କ୍ୟାଣ୍ଡିଡେଟ୍ ଆପଣଙ୍କର ମଷ୍ଟ have, ଆପଣମାନେ +3 ଯଦି ପାସ୍ କରିଛନ୍ତି ତାହେଲେ ଆପଣମାନେ ସାଇନ୍ସ ହଉ, ଆର୍ଟସ ହଉ, କମର୍ସ ହଉ, ଯେକୌଣସି ବି ଆପଣମାନେ ସବଜେକ୍ଟରେ ଆପଣମାନେ ପାସ୍ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତାର ଆପଣଙ୍କର ରହିଲା ଏଆର୍ଆଇର ପଦବୀ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର ପଦବୀ। ଦ କ୍ୟାଣ୍ଡିଡେଟ୍ ଆପଣଙ୍କର ଏଇଠି ଦେଖିପାରୁଥିବେ ଏଠି ଦ କ୍ୟାଣ୍ଡିଡେଟ୍ ଆପଣଙ୍କର ମଷ୍ଟ have passed, ଆପଣଙ୍କର +2 ଯଦି ଆପଣମାନେ ପାସ୍ କରିଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ଆପଣଙ୍କର 20ରୁ 42 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ ଆପଣଙ୍କର ଅମିନ ଏବଂ ଏଆର୍ଆଇ ପାଇଁ ସମାନ ରହୁଛି। ତାପରେ ରହିଲା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ପଦବୀ ରହୁଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ। ଏ କ୍ୟାଣ୍ଡିଡେଟ୍ ଆପଣଙ୍କର ମଷ୍ଟ have 21, ଆପଣଙ୍କର 21ରୁ 42 ମାସ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ଏଜ୍ ରିଲାକ୍ସେସନ, ଯାହା ସବୁ ରହିବା କଥା ଆପଣଙ୍କର ରହିଛି। ଆପଣଙ୍କର ଓମେନ୍ ପାଇଁ ହଉ, ମହିଳାମାନଙ୍କ ପାଇଁ, SC BC candidate, ତାର ଆପଣଙ୍କର SC, ST ଏଇସବୁ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରିଜର୍ଭେସନ ରହିଛି। ତାର ଆପଣଙ୍କର ଦେଖିପାରୁଥିବେ ଏଠି ଆପଣମାନେ ପାସ୍ କରିଥିବାର ଅଛି ଆପଣଙ୍କର ଇଂଲିଶ, ଆପଣମାନେ ଓଡ଼ିଆ କହିପାରୁଥିବାର ଅଛି, ଆପଣମାନେ ପାସ୍ ହେଇଥିବାର ଅଛି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ। ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନେ ମ୍ୟାଟ୍ରିକ ହଉ କିମ୍ବା ଆପଣମାନେ ମିଡିଲ ଇଂଲିଶ ସ୍କୁଲ ହଉ, ଏସବୁ ଆପଣମାନେ ପାସ୍ ହେଇଥିବାର ଅଛି। ତାପରେ ଦେଖିବା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏକ୍ଜାମିନେସନ୍ ଫି ଆପଣମାନଙ୍କୁ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଏହି କ୍ୟାଣ୍ଡିଡେଟକୁ ଆପଣମାନେ ଛାଡ଼ିକି। ଏଇଠି ଦେଖିପାରୁଥିବେ SC, ST, PWD କ୍ୟାଟେଗୋରୀର ଆପଣମାନେ ପିଲାମାନେ, ଆପଣମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ଆପଣମାନେ ଆବେଦନ କରିବେ ସେମାନଙ୍କୁ ଆପଣଙ୍କର 500 ଟଙ୍କା ଦେବାକୁ ପଡ଼ିବ। SC, ST, PWD candidate ମାନଙ୍କୁ ଛାଡ଼ିକି ଆଉ ଯେଉଁମାନେ ଆବେଦନ କରିବେ ତାଙ୍କୁ ଆପଣଙ୍କର 500 ଟଙ୍କା ଦେବାକୁ ପଡ଼ିବ। ତାପରେ ରହିଲା ଆପଣଙ୍କର 500 ଟଙ୍କା, ଆପଣମାନେ ଯଦି ଏକ୍ଜାମ ଆପିୟର କରୁଛନ୍ତି ତାହେଲେ ଆପଣଙ୍କର ରିଫଣ୍ଡ ହେଇଯିବ। ତାହେଲେ ଆପଣଙ୍କର how to apply, apply ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ। ତାର ଦେଖିପାରୁଥିବେ ଏଠି ଆପଣଙ୍କର ପ୍ୟାଟର୍ନ, ଏକ୍ଜାମ ପ୍ୟାଟର୍ନ ଆପଣଙ୍କର ରହିଛି। ଆପଣଙ୍କର ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟିଏ ହିଁ ଟେଷ୍ଟ ରହିଛି, ଆପଣଙ୍କର ରିଟେନ୍ ଟେଷ୍ଟ ରହିଛି। ଆପଣଙ୍କର କମ୍ପ୍ୟୁଟର ବେସ୍ ହେଇପାରେ କିମ୍ବା ଆପଣଙ୍କର ପେପର ଆପଣଙ୍କର ରହିଲା OMR କିମ୍ବା ଆପଣଙ୍କର କମ୍ପ୍ୟୁଟର ବେସ୍ ବି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇପାରେ ବନ୍ଧୁଗଣ, ସେଇଟା ଆପଣଙ୍କୁ ସେମାନେ ଜଣେଇବେ। ତାହେଲେ ଦେଖିପାରୁଥିବେ ଆପଣଙ୍କର ପ୍ରଥମେ ଆପଣଙ୍କର ସବଜେକ୍ଟ ରହିଛି mathematics, general studies, English, Odia, computer, logical reasoning। ଆପଣଙ୍କର 10ଟା ଆପଣଙ୍କର ପ୍ରଶ୍ନ, 10 ମାର୍କର ଆପଣଙ୍କର ପରୀକ୍ଷା ରହିଛି। ତାର ଆପଣଙ୍କର ନେଗେଟିଭ ମାର୍କ ବି ମଧ୍ୟ ରହିଛି। ଆପଣମାନେ ଯଦି ଗୋଟିଏ ଭୁଲ, ଚାରିଟା ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। ଆଉ ଆପଣଙ୍କର ଗୋଟିଏ ଭୁଲ କରୁଛନ୍ତି ଯଦି 0.25 ମାର୍କ ଆପଣଙ୍କର କଟିଯିବ। ତାପରେ ରହିଲା ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି, ଏଠି ଦେଖିପାରୁଥିବେ। ତାର ଆପଣଙ୍କର ରହିଛି, ଏଠି ଦେଖିପାରୁଥିବେ ଷ୍ଟେଜ 2ରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି। ଇନ୍ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍, ଆପଣଙ୍କର practical skill test in basic computer skill, 50 ମାର୍କର ପରୀକ୍ଷା, ଗୋଟିଏ ଘଣ୍ଟାର ପରୀକ୍ଷା ଆପଣଙ୍କର ରହିଛି। ତାପରେ ଦେଖିପାରୁଥିବେ ଏଠି ଏଇସବୁ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ PDFଟି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ଆଉ ଏଇ ଥିଲା ଆପଣଙ୍କର ଭ୍ୟାକେନ୍ସି, ଏ ଥିଲା ଆପଣଙ୍କର ଜିଲ୍ଲା ୱାଇଜ ଆପଣଙ୍କର ପଦବୀ।
ଆଉ ଏଇ ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀଟା ଆପଣଙ୍କର ଏଇଟା ଜିଲ୍ଲା ୱାଇଜ୍ ଆପଣଙ୍କର ଚୟନ ପ୍ରକ୍ରିୟା ରହିବ। ଆଉ ସବୁ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଆପଣମାନେ ଆର୍ଆଇରେ ଚୟନ ହେଉଛନ୍ତି ଡିଷ୍ଟ୍ରିକ୍ଟ ପାଇଁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବେ ସେଇ ଡିଷ୍ଟ୍ରିକ୍ଟରୁ ସେଇ ଜିଲ୍ଲାରେ ଆପଣମାନେ ସବୁଦିନ ପାଇଁ ରହିବାକୁ ପଡ଼ିବ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ପୋଷ୍ଟିଂ ପାଇଲେ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ରହିବାକୁ ପଡ଼ିବ। ଆଉ ଏଇ ଥିଲା ଆପଣମାନଙ୍କର ଯେଉଁ ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି। ଏଇ ମୁଁ ଆପଣଙ୍କୁ PDF provide କରିଦେବି, ଆପଣମାନେ ସେଠି ଯାଇକି ଦେଖିନେବେ। ରହୁଛି ବନ୍ଧୁଗଣ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ, ତାର ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।